ଏଠି ଆମେ 6-7 ବର୍ଷ ଦୋକାନ କଲେ। ରିସେଣ୍ଟଲି କିଛି ଦିନ ହେଲା, ପ୍ରାୟ 10-12 ଦିନ ହେଲା ଏଠି ଆମକୁ ବସିବା ପାଇଁ ଦେଉନାହାନ୍ତି। କହିଲେ କି ତୁମେ ଓଡ଼ିଶାରୁ ଆସିଛ, ଏଠି ଆମେ ତୁମକୁ ବସିବା ପାଇଁ ଦେବା ନାହିଁ। ତ ଏଥିପାଇଁ ଆମ ଘର ଚଳାଇବା ପାଇଁ ବହୁତ ଅସୁବିଧା ହେଉଛି। କାରଣ ସାର୍, ଆମ ଉପରେ ସାର୍ ଡିପେଣ୍ଡ କରୁଛନ୍ତି ଫୁଲ୍ ପରିବାର, 10-12 ଜଣ ଲୋକ ଅଛନ୍ତି। ତ ଖାଇବା ପାଇଁ ଆମର ବଡ଼ ଅସୁବିଧା ହେଉଛି। ତ ଏଠି ଆମେ ଆସି ବହୁତ ଗୁହାରି କରିଥିଲୁ ସରପଞ୍ଚକୁ ଏବଂ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ବସିବା ପାଇଁ ଦେବେ। ତ ବର୍ତ୍ତମାନ ସୁଦ୍ଧା କିଛି ଆଉ ହେଇନାହିଁ। କାଲି କହିଥିଲେ, ଆମେ କାଲି ଯାଇଥିଲେ, ବର୍ତ୍ତମାନ ସୁଦ୍ଧା ଆଉ କିଛି ହେଇନାହିଁ। ନା, ଡେଭଲପମେଣ୍ଟ ପାଇଁକି ନୁହେଁ ସାର୍, ଆମେ ଯେଉଁ ଜାଗାରେ ବସିଛେ ସେଇ ଜାଗାରେ ପ୍ରାୟତଃ ଆମର 30ରୁ 40 ଦୋକାନ ଅଛି। ତ ସେଇ ଜାଗାରେ କେବଳ ଓଡ଼ିଆ ଦୋକାନୀକୁ କେବଳ ଉଠା ଯାଇଥିଲା, ଆଉ ତାଙ୍କର ବେଙ୍ଗଲୀ ଦୋକାନ ମାନେ ବସିଛନ୍ତି। ଆମେ ଯେଉଁ ଜାଗାରେ ବିଜନେସ୍ କରୁଥିଲେ ସେଇ ଜାଗାରେ ୱେଷ୍ଟବେଙ୍ଗଲ ଦୋକାନୀ ବର୍ତ୍ତମାନ ବସିଛନ୍ତି ସାର୍।
ସମାଧାନ ହେଉଛି ଗୋଟେ କଥା, ମୋର ଏଠି ଦୋକାନଟା ସାର୍ କିନ୍ତୁ ହେଇଗଲା ଆଜି 9 ବର୍ଷ ଫୁଟରେ। ଏଇ ଦୋକାନ ଉପରେ କିନ୍ତୁ ଆମେ ଚଳୁ, ଅନ୍ୟ କିଛି ସଂସ୍ଥା ଆମର ନାହିଁ। ତ ଜଷ୍ଟ 8-10 ଦିନ ତଳେ ତାଙ୍କର ସରପଞ୍ଚ, ଯାହାକୁ ପ୍ରଧାନ ବୋଲି ତାଙ୍କୁ କହନ୍ତି, ସେ ଆସି ମନା କରିଦେଇ ଯାଇଛନ୍ତି ଯେ ଏଠି ଦୋକାନ କେହି ଦେଇପାରିବ ନାହିଁ। ଦେବ ନାହିଁ କିଏ ନା ଓଡ଼ିଶା ପିଲା କି ବାହାରିଆ ପିଲା, ସେମାନେ ଏଠି ଦୋକାନ କେହି ଦେଇପାରିବ ନାହିଁ। ମୋ ପାଖକୁ ଗୋଟେ ଫୋନ୍ କଲା, ସେଦିନ ମୋର ଦୋକାନଟା ବନ୍ଦ ଥିଲା। ପାଖ ଦୋକାନୀ ମୋତେ ଫୋନ୍ କରି ଜଣେଇଦେଲା ଯେ କାକା, ତୁମେ କାଲି ସକାଳେ ଯେତେ ଶୀଘ୍ର ପାରୁଛ, ଆମ ସରପଞ୍ଚ କହିଦେଇ ଯାଇଛନ୍ତି, ଦୋକାନଟାକୁ ଶୀଘ୍ର ଏଠୁ ନେଇ ପଳେଇ ଯାଅ ତୁମ ଓଡ଼ିଶାକୁ, ଏଠି ରଖିପାରିବ ନାହିଁ, ଏଠି ତୁମେ ବିଜନେସ୍ କରିପାରିବ ନାହିଁ। ଏଠି ଆମ ସମସ୍ତଙ୍କୁ ଓଡ଼ିଆ ଭାଇକି ଜଣେଇ ଦିଆଯାଇଛି। ତାପରେ ମୁଁ ସକାଳେ ଆସି ପହଞ୍ଚିକି ତାକୁ କହିଲି, ମୁଁ କହିଲି ଆମେ ଦୋକାନ ଖୋଲିପାରିବୁ ନା? ତୁମେ ଯଦି ଦୋକାନ ଖୋଲିବ, ସରପଞ୍ଚ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ଏଠି ଜୋର ଜବରଦସ୍ତି ଦୋକାନଟାକୁ ଭାଙ୍ଗିଦେବୁ, ଦୋକାନ ଖୋଲିବା ପାଇଁ ଆମେ ଦେବୁ ନାହିଁ। ପାଖ ଦୋକାନୀ ସରପଞ୍ଚ ଭାଙ୍ଗିଦେବେ, ଆମେ ସରପଞ୍ଚକୁ ଫୋନ୍ କରିବା, ସରପଞ୍ଚ ତାଙ୍କ ଲୋକ ଆଣିକି ଭାଙ୍ଗି ଦେଇଯିବେ, ଆମକୁ ଏଇ କଥା କହିଛନ୍ତି। ତୁମେ ଯଦି ଦୋକାନ ଖୋଲିଲେ ତାହେଲେ ଜୋର ଜବରଦସ୍ତି ଯଦି ଦୋକାନ। କାଲି ଆଲୋଚନା ହେଉଛି, ତାଙ୍କ ସରପଞ୍ଚ ନିଜେ କହିଛନ୍ତି ଯେ ମୁଁ ୟାର ଗୋଟେ ଥଇଥାନର ବ୍ୟବସ୍ଥା ମୁଁ କରିଦେବି, ତୁମର ପୁରୁଣା ଦୋକାନୀ ଯେଉଁମାନେ ସବୁ ଥିଲ। ଆମେ ଆଶା କରୁଛୁ ସମାଧାନ ହେଇଯିବ ବୋଲି, କାହିଁକିନା ଆମର ଗୋଟେ ବେଙ୍ଗଲ ଓଡ଼ିଶା ଆମର ଗୋଟେ ଭାଇଚାରା ରହିଛି, ଆମ ଭିତରେ କିଛି ବିଦ୍ରୋହ ନାହିଁ। କାରଣ ତାଙ୍କର ବେଙ୍ଗଲୀ ଲୋକ ମଧ୍ୟ ଆମର ଓଡ଼ିଶାରେ ବି ଦୋକାନ ଦେଇଛନ୍ତି, ଆମେ ମଧ୍ୟ ବେଙ୍ଗଲ ଦୋକାନ ଦେଇଛୁ, କୌଣସି ଦିନ ଆମ ଭିତରେ ବିଦ୍ରୋହ ସୃଷ୍ଟି ହେଇନାହିଁ। ଏଇ ଯୋଗୁଁ ଆମେ ଆମ ସରପଞ୍ଚ ପାଖରେ ଆପତ୍ତି ଜଣେଇଥିଲୁ, ସରପଞ୍ଚ ତାଙ୍କ ସରପଞ୍ଚକୁ ମଧ୍ୟ ଜଣେଇଥିଲେ। ପ୍ରଥମେ ସେ ଟିକେ ଆଭଏଡ଼ କରିଥିଲେ, ତାପରେ ସେ ଆମ ସରପଞ୍ଚକୁ ଡାକିକି ବସି ଗୋଟେ ସମାଧାନର ରାସ୍ତା ସେ କରିଦେଇଛନ୍ତି।